ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଲିଆ ପାମ୍ପଡ଼। ଶାଗୁ ନେଇଛି, ଜିରା ନେଇଛି, ଚିଲି ଫ୍ଲେକ୍ସ ନେଇଛି, ରାଶି ନେଇଛି, ଖଇ ନେଇଛି, ଜୁଆଣି ନେଇଛି। ଆଗରୁ ବତୁରେଇକି ରଖିଥିବା ଶାଗୁଟା ରାନ୍ଧି ନେବା। ଏବେ ଶାଗୁଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲେ କିଛି ରାଶି ଦେବା। ମନେ ରଖିବେ, ରାଶିଟା ହାଲକା ଭାବରେ ଭାଜିବେ। ବେଶୀ ଭାଜିବେ ନାହିଁ। ଏବେ ଆମର ରାଶିଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଆଗରୁ ପ୍ରସ୍ତୁତ କରିକି ରଖିଥିବା ପାଣି କଖାରୁ ପାଣିଟା ଖଇରେ ଦେଇଦେବା। କଖାରୁ ପାଣି ଦେଇକି ବଡ଼ିଟା ଭଲ ଭାବରେ ଗୋଳେଇ ନେବେ। ଆଗରୁ ପ୍ରସ୍ତୁତ କରିକି ରଖିଥିବା ଶାଗୁଟା ଦେଇଦେବେ। ଭଲ ଭାବରେ ଗୋଳେଇ ନେବେ। ଏବେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଜିରା ଦେବା, ଚିଲି ଫ୍ଲେକ୍ସ ଦେବା, ଭାଜିକି ରଖିଥିବା ରାଶିଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ହାତ ହେଇଯିବେ। ଏଇଭଳି ଭାବରେ ଗୋଲ କରିନେବେ। ଗୋଟେ ଜରିରେ ଏଇଭଳି ଭାବରେ ଗୋଟେ ଗୋଟେ କରି ବଡ଼ି ପାରିନେବେ। 4ରୁ 5 ଦିନ ପର୍ଯ୍ୟନ୍ତ ବଡ଼ିଟାକୁ ଏଇଭଳି ଶୁଖେଇ ନେବେ। ଦେଖନ୍ତୁ, ହାତରେ ଭାଙ୍ଗିଲେ ଭାଙ୍ଗି ଯାଉଛି।